ମହଙ୍ଗା ପଡ଼ିଲା ମାନସିକ ଅନଗ୍ରସର ଥଇଥାନ କେନ୍ଦ୍ରରେ ଅନ୍ତେବାସୀଙ୍କୁ ମାଡ଼। ଭିଡିଓ ଭାଇରାଲ ହେବା ପରେ ସମ୍ବଲପୁର ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ଗିରଫ ହେଲେ ସମର୍ଥ ସଂସ୍ଥାର ପରିଚାଳକ ଓ ସହାୟିକା। ସମର୍ଥ ଏନ୍ଜିଓକୁ କଳା ତାଲିକାଭୁକ୍ତ କଲା ପ୍ରଶାସନ। ଗତକାଲି ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ମାନସିକ ରୋଗୀଙ୍କୁ ଅମାନୁଷିକ ନିର୍ଯାତନାର ଭିଡିଓ ପଦାକୁ ଆସିଥିଲା। ଏହାକୁ ଗମ୍ଭୀରତାର ସହ ନେଇ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇଥିବା କହିଛନ୍ତି ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୁନ୍ଦର। ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଚାରିଜଣ ଅଧିକାରୀ ଘଟଣାର ତଦନ୍ତ କରିବେ। ସମର୍ଥରେ କେତେ ଜଣ ଥିଲେ ଓ କେତେ ଜଣଙ୍କ ମୃତ୍ୟୁ ହୋଇଛି, ତାର ତଦନ୍ତ ହେବ। ଆର୍ଥିକ କାରବାରର ମଧ୍ୟ ହେବ ତଦନ୍ତ। ଅଲଗା ଏନ୍ଜିଓକୁ ଦାୟିତ୍ୱ ଦିଆଯିବା ନେଇ ସାମାଜିକ ସୁରକ୍ଷା ବିଭାଗର ଅଧିକାରୀଙ୍କ କାର୍ଯ୍ୟକଳାପର ମଧ୍ୟ ତଦନ୍ତ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ଜିଲ୍ଲା ସାମାଜିକ ଅଧିକାରୀ କହିଛନ୍ତି, ସେଠାକାର ପରିସ୍ଥିତି ନେଇ ସରକାରଙ୍କୁ ଅବଗତ କରାଇଥିଲେ। ସମର୍ଥକୁ ବର୍ଷକୁ 24 ଲକ୍ଷ ଟଙ୍କା ସରକାରୀ ଅନୁଦାନ ମିଳୁଥିଲା।
ଏକ୍ସ ଏମ୍ପ୍ଲୟି କିଛି ଭିଡ଼ିଓଜ ସୋସିଆଲ ମିଡ଼ିଆରେ ଆମେ ଦେଖିଲା ପରେ ଇମିଜିଏଟ୍ ସେଠି ଏନକ୍ୱାରି ପାଇଁ ଟିମ୍ ପଠାଯାଇଥିଲା। ଟିମ୍ର ମଧ୍ୟ ଯେଉଁ ଏନକ୍ୱାରି ଟିମ୍ର ମଧ୍ୟ ରିପୋର୍ଟ ଆସିଲା ପରେ ତା ଉପରେ ଯେଉଁ ସେ ସେକ୍ରେଟାରୀ ଅଛନ୍ତି ଆଦର୍ଶ ଶିଶୁ ମନ୍ଦିର, ତାକେ ଅଗେନ୍ଷ୍ଟ ଏଫଆଇଆର ହେଇକି କଡ଼ାକଡ଼ି ଯେଉଁ ଅନୁଷ୍ଠାନ ଅଛି, ଇମିଜିଏଟ୍ ତାଙ୍କୁ ପୁଲିସ ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ କରାଯାଇଛି ଜେଲକୁ। ଯେଉଁ ବର୍ତ୍ତମାନ ଇନମେଟ୍ସ ଅଛନ୍ତି, 30 ଜଣ ସେଠି ଅଛନ୍ତି। ତ ଆମେ ତାଙ୍କୁ ସେପାରେଟ ଜାଗାରେ ତାଙ୍କର ବ୍ୟବସ୍ଥା କରିବୁ, ତା ପାଇଁ ମଧ୍ୟ ପ୍ରୋସେସ ଆରମ୍ଭ କରିଦେଇଛୁ।
ରିପୋର୍ଟଟା ମୁଁ ଦେଖ, ମୁଇଁ ଯାଇଥିଲି, ରିପୋର୍ଟଟା ଦିଆ ଆମର ତାଙ୍କର ରିପୋର୍ଟଟା ଦିଆହେଇଛି। 4 ମାସ ଆଗରୁ ମୁଁ ରିପୋର୍ଟ ଦେଇଥିଲି, ଅଗଷ୍ଟ ମାସରେ ଗୋଟେ ରିପୋର୍ଟ ଯାଇଛି। ସେ ରିପୋର୍ଟ ଆଧାରରେ ଗଭର୍ଣ୍ଣମେଣ୍ଟ ତାଙ୍କର ଗ୍ରାଣ୍ଟ କାଟି ଦିଆହେଇଛି। ଆଉ ମୁଁ ତାଙ୍କୁ ଗଭର୍ଣ୍ଣମେଣ୍ଟକୁ ସୁପାରିଶ କରିଛି, ତାଙ୍କ ସେ ଏନଜିଓକୁ ଆମର ସେଠୁ ବାହାର କରିବା, ତାଙ୍କୁ କାଟିଦେବା ପାଇଁ ମୁଁ ସୁପାରିଶ କରିଥିଲି।
ଏତେ ଲେଟ୍ କାହିଁକି ଲାଗିଲା?
ନାଇଁ, ମୁଁ ରିପୋର୍ଟ କରିଛି, ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରିଛି।
ମାନସିକ ଅନଗ୍ରସର ଥଇଥାନ କେନ୍ଦ୍ରର ଅମାନୁଷିକ ଦୃଶ୍ୟ ପଦାକୁ ଆସିବା ପରେ ଜିଲ୍ଲାପାଳ ଓ ଅତିରିକ୍ତ ଏସ୍ପିଙ୍କୁ ଭେଟି ଏନ୍ଜିଓ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ତୁରନ୍ତ ଅନ୍ତେବାସୀଙ୍କୁ ଭଲ ସ୍ଥାନ ନେଇ ରଖିବା ସହ ଚିକିତ୍ସା କରାଇବାକୁ ଦାବି କରିଛନ୍ତି।
ସମ୍ବଲପୁର ଏସ୍ପି ଏବଂ ସମ୍ବଲପୁର ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛୁ। ତାଙ୍କୁ କହିଛୁ, ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ରହିଛନ୍ତି, ଉଚିତ ତଦନ୍ତ କରିକିରି ଜଣେ ଥାଉ, ଦୁଇ ଜଣ ଥାଉ, ତିନି ଜଣ ଥାଉ, ଯେ ସମର୍ଥନ ମଧ୍ୟ କରୁଛି, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେଉଁଟାକି ଆଗାମୀ ଦିନରେ ଅନ୍ୟମାନଙ୍କ ପାଇଁ ଗୋଟେ ଦୃଷ୍ଟାନ୍ତ ସାବିତ ପ୍ରମାଣିତ ହେବ।
କଲେକ୍ଟରେଟ୍ ତରଫରୁ ଆଉ ପୋଲିସ ତରଫରୁ ଲାଗିକିରି ସେଠି ଏବେ ବି ପୋଲିସ ରହିକିରି ଅଛନ୍ତି। କାଲିଠୁ ପ୍ରଶାସନ ତରଫରୁ ତାଙ୍କୁ ଖାଦ୍ୟପେୟ ବ୍ୟବସ୍ଥା କରାଯାଇଛି। ଏଟା କଠୋର ଦଣ୍ଡବିଧାନ ହେବାର କଥା ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେଲେ ଆଉ ବି ଯେଉଁ ଅନ୍ୟ ଏନଜିଓ ଗୁଡ଼ାକ ଅଛନ୍ତି, ଯେଉଁମାନେ ଅଛନ୍ତି, ଏଇଭଳିଆ କାମ ଯଦି କରୁଛନ୍ତି, ତାଙ୍କ ପାଇଁ ବି ଗୋଟେ ଉଦାହରଣ।
ମାନସିକ ଅନଗ୍ରସର କେନ୍ଦ୍ରରେ ମହିଳା ଅନ୍ତେବାସୀଙ୍କୁ ପ୍ରବଳ ମାଡ଼ ମାରିବାର ଭିଜୁଆଲ ସାମ୍ନାକୁ ଆସିଥିଲା। ଏହାପରେ ପୋଲିସ ସେଠାରେ ପହଞ୍ଚି ଅନ୍ତେବାସୀଙ୍କୁ ଉଦ୍ଧାର କରିଥିଲା। ଅନେକଙ୍କ ଦେହରେ ଚେଙ୍କ ଓ ମାଡ଼ ଦାଗ ରହିଛି। ଏମାନେ ଅସୁସ୍ଥ ହୋଇପଡ଼ିଲେ ଚିକିତ୍ସା ଯୋଗାଇ ଦିଆଯାଉ ନଥିବା ଅଭିଯୋଗ ହୋଇଛି। ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।